ଦଶହରା ବେଲକେ ରାଏଜ ଭଏର ଭିନେ ଭିନେ ହଲ୍ ଥି ଅଭିନେତା ଅରିନ୍ଦମଙ୍କର ଫିଲ୍ମ ରାମକେ ରିଲିଜ କରାହେଇଥିଲା। ହେଲେ ସମ୍ବଲପୁର ଠାନେ ରିଲିଜ ହେଇ ନି ପାରଲା। ରିଲିଜ ନି କରେଇ ନି ଦେବାର ପଛାଡ଼େ ଅଭିନେତା ମନୋଜ ମିଶ୍ରଙ୍କର ହାତ ଥିବାର ଅଭିଯୋଗ କରିଛନ୍ ଫିଲ୍ମର ପ୍ରଯୋଜକ। ରାମ ଫିଲ୍ମର କଳାକାର ଜିତୁ ମଙ୍ଗରାଜ ଆର୍ ମନୋଜଙ୍କର ଭିତରେ ଝମେଲା ଅଛି, ସେଥିର୍ ଲାଗି ସମ୍ବଲପୁରରେ ରିଲିଜ ହେଇ ନି ପାରିଥିବାର ଅଭିଯୋଗ ହେଇଛି। ରାମ ଫିଲ୍ମ ସାରା ରାଜ୍ୟେ 20 ତାରିଖ ରିଲିଜ ହେଇଥିଲା, ହେଲେ ସମ୍ବଲପୁରରେ ନି ହେଇପାରିଲା। ଇ ବାବଦେ ଅରିନ୍ଦମ ପ୍ରଡ୍ୟୁସର ସଂଘକେ ଜନେଇଥିଲି। ଇତାର ଉତାରୁ ଗୁଟେ ଜରୁରୀ ବୈଠକ ବସିଥିଲା ଆର୍ ମନୋଜ ମିଶ୍ରଙ୍କୁ 2 ବଛର ଲାଗି କେନ୍ସି ଫିଲ୍ମ ଥି ନି ନେବାର୍ ଲାଗି ତୟ ହେଇଛି। ବ୍ୟୁରୋ ରିପୋର୍ଟ, ଲୋକର ଖବର।